ଆମେରିକା ଇରାନ ଯୁଦ୍ଧ 21 ଦିନରେ ପହଞ୍ଚିଛି। ବିଶ୍ୱ ଚାହୁଁଛି କେବେ ସରିବ ଯୁଦ୍ଧ, କେବେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଏହାରି ଭିତରେ ଏକ୍ଜିଟ୍ ପ୍ଲାନ୍ ବିଷୟରେ ସେୟାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାକୁ ବହୁତ ନିକଟତର। ଏବେ ମଧ୍ୟପ୍ରାଚ୍ୟରେ ଏହାର ପ୍ରମୁଖ ସାମରିକ ଅଭିଯାନକୁ ଧୀରେ ଧୀରେ ବନ୍ଦ କରିବାକୁ ବିଚାର କରୁଛି ଆମେରିକା। ତାଙ୍କ ପୋଷ୍ଟରେ ଟ୍ରମ୍ପ ତାଙ୍କ ବିଜୟ ନେଇ ସଫଳତାଗୁଡ଼ିକୁ ତାଲିକାଭୁକ୍ତ କରିଛନ୍ତି। ସେ କହିଛନ୍ତି, ଆମେ ଇରାନର କ୍ଷେପଣାସ୍ତ୍ର କ୍ଷମତା, ପ୍ରତିରକ୍ଷା ଶିଳ୍ପ ଘାଟି, ନୌସେନା ଏବଂ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛୁ। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ରର ନିକଟତର ହେବ ନାହିଁ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ଏହାର ଆଞ୍ଚଳିକ ସହଯୋଗୀ ତଥା ଇସ୍ରାଏଲ, ସାଉଦି ଆରବ, କତାର, ୟୁଏଇ, ବାହାରିନ୍ ଏବଂ କୁଏତର ସୁରକ୍ଷା ସୁନିଶ୍ଚିତ କରିଛି। ସେମାନଙ୍କର ପ୍ରତିରକ୍ଷା ପାଇଁ ପ୍ରତିବଦ୍ଧ ରହିବ। ଟ୍ରମ୍ପଙ୍କର ମତ ହରମୁଜ ପ୍ରଣାଳୀର ସୁରକ୍ଷା ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କହିଥିଲେ, ଯେଉଁ ଦେଶଗୁଡ଼ିକ ଏହି ସମୁଦ୍ର ପଥକୁ ସେମାନଙ୍କର ତେଲ ଏବଂ ବାଣିଜ୍ୟ ପାଇଁ ବ୍ୟବହାର କରନ୍ତି, ସେମାନେ ଏବେ ସୁରକ୍ଷା ଏବଂ ପୋଲିସିଂ ପାଇଁ ଦାୟୀ ରହିବା ଉଚିତ। ଆବଶ୍ୟକ ହେଲେ ଆମେରିକା ସହାୟତା ଯୋଗାଇ ପାରିବ, କିନ୍ତୁ ଅନ୍ୟ ଦେଶମାନେ ଏହି ଦାୟିତ୍ୱ ବହନ କରିବା ଉଚିତ। ଟ୍ରମ୍ପ ଯୁକ୍ତି ଦେଇଥିଲେ, ଆମେରିକା ଏହି ପଥ ବ୍ୟବହାର କରେ ନାହିଁ, ତେଣୁ ଅନ୍ୟ ଦେଶମାନେ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଇରାନ ବିପଦ ଶେଷ ହେବା ପରେ ଆମେରିକାକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ ନାହିଁ। ହରମୁଜ ପ୍ରଣାଳୀ ବିଶ୍ୱର ଶକ୍ତି ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଏଠାରେ ବିପୁଳ ପରିମାଣର ତୈଳ ଏବଂ ଗ୍ୟାସ୍ ପରିବହନ କରେ। ଗତ କିଛି ସପ୍ତାହରେ ସେଠାରେ ଆକ୍ରମଣ ଏବଂ ଉତ୍ତେଜନା ବିଶ୍ୱ ବଜାରକୁ ପ୍ରଭାବିତ କରିଛି। ପ୍ରାୟ 3 ସପ୍ତାହ ଧରି ଯୁଦ୍ଧ ଚାଲିଛି ଏବଂ ଏହି ଅଞ୍ଚଳରେ ଅସ୍ଥିରତା ଜାରି ରହିଛି। ଟ୍ରମ୍ପଙ୍କର ଏହି ବୟାନ ଗୁରୁତ୍ୱ ବହନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।